ହତ୍ୟାକାଣ୍ଡ ଜଘନ୍ୟ ବର୍ବରୋଚିତ ହିସାବରେ ମମିତା ମେହେର ବୋଲି ଜଣେ ଝିଅକୁ ଅପହରଣ କରି ତାକୁ ହତ୍ୟାକାଣ୍ଡ ଘଟାଇଛି। ଏଥିପାଇଁ ସାରା ଓଡ଼ିଶାରେ ପୁରପଲ୍ଲୀରେ ସେ ବାବଦରେ ପ୍ରତିବାଦ ବା ବିକ୍ଷୋଭ ବା ଗଣଧାରଣା କରାଯାଉଛି। ଆଜି ସେପରି ଆମେମାନେ କରିଛୁ। ଆମେ କହିବାକୁ ଚାହୁଁଛୁ, ସରକାର ଯେଉଁ କହୁଛନ୍ତି ଜିରୋ ଟଲରେନ୍ସ, ଯେ ପ୍ରକୃତରେ ଯଦି ଜିରୋ ଟଲରେନ୍ସ, ତାର ନୀତି ନୈତିକତା, ସଚୋଟତା, ନିରପେକ୍ଷତା ଦୋହାଇ ଦେଇ ଏପର୍ଯ୍ୟନ୍ତ କାହିଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସରକାର ରକ୍ଷା କରୁଛନ୍ତି? ତୁରନ୍ତ କାହିଁ ତାକୁ ବରଖାସ୍ତ କରୁନାହାନ୍ତି? ଆପଣମାନଙ୍କୁ ଏଥିପାଇଁ ମୁଁ ସ୍ମରଣ କରିଦେବି ଯେ ଆମେ ଗୋଟେ କଥା କହୁଛେ, ଗୋଟେ କଥା କରୁଛେ। ଯଦି National Crime Reports Board, Crime Reports ବୋର୍ଡକୁ ଯିବେ, NCRB ରିପୋର୍ଟକୁ ଦେଖିବେ, ତାହେଲେ ଓଡ଼ିଶା ହେଉଛି ଭାରତବର୍ଷର ଦ୍ୱିତୀୟ ରାଜ୍ୟ ଯେଉଁଠି ୱିମେନ୍ ଆଟ୍ରୋସିଟି ଅଧିକ। ଏଠି ୱିମେନ୍ ଆଟ୍ରୋସିଟିରେ ଦୋଷୀମାନଙ୍କ ଦଣ୍ଡ ପାଇବାରେ ମଧ୍ୟ କମ୍। ଆପଣ କିଡନାପିଂ ଏବଂ ଏବଡକ୍ସନରେ ସାରା ଭାରତବର୍ଷର ଓଡ଼ିଶା ପ୍ରଥମ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସମୟ ଭିତରେ ଆମେ ଗତି କରୁଛୁ, ଏ ସମୟ ଭିତରେ ପୁଣି କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ସରକାର? ଯେଉଁ ମା ବାପା ମାନେ 15 ଦିନ ତଳେ କହୁଥିଲେ, ଯାହାଙ୍କ ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲେ, ଆଜି ସେମାନେ କହୁଛନ୍ତି ସରକାର ପ୍ରତି ଭରସା ଅଛି। ଭଲ କଥା, ଯଦି ଭରସା ଅଛି ନ୍ୟାୟ ପାଇବେ। ଆମର କହିବାର କଥା, ଯଦି ଜଣକୁ ଦୋଷୀ ବୋଲି କହି, ଅଭିଯୁକ୍ତ ବୋଲି ଭାବି ତାକୁ ଆଣି ରଖୁଛନ୍ତି ଜେଲରେ, ପୁଣି ମଝିରେ ତାକୁ ଛାଡ଼ି ଦିଆଗଲା, ତାର ନେପଥ୍ୟ ନାୟକ କିଏ? ଏତେ ବଡ଼ ଷଡ଼ଯନ୍ତ୍ର ଯେଉଁ ହେଲା, ତାର ଅନ୍ତରାଳରେ ସବୁ କିଏ କିଏ ଅଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେବା ଉଚିତ।
ପୋଡ଼ିକି, ଖଣ୍ଡ ଖଣ୍ଡ କରିକି ପୋଡ଼ିକି ପୋତି ଦିଆଗଲା। ସେଇଥିରେ ଯେଉଁ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ନାଁ ମଧ୍ୟ ଆସିଲା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର। ଏ ନବୀନ ସରକାର, ନବୀନ ବାବୁ ଯେତେବେଳେ ତାଙ୍କୁ ବହିଷ୍କାର କରିବା କଥା ମନ୍ତ୍ରୀ ପଦରୁ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରିକି ଏବଂ ତାଙ୍କର ଘରକୁ ବିଜୁ ଜନତା ଦଳର କୌଣସି ବି ନେତା ଗଲେ ନାହିଁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ। ମାତ୍ର ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଇ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଇ ମମିତାର ଜିଲ୍ଲାକୁ ଗସ୍ତ କରୁଛନ୍ତି ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁ କାର୍ଯ୍ୟକ୍ରମର ପୁରା ତଦାରଖ କରୁଛନ୍ତି ମାନ୍ୟବର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଥିଲା। କିନ୍ତୁ ମହିଳା ବିରୋଧୀ କାର୍ଯ୍ୟରେ ଆଜି ତାର ସମସ୍ତ ନେତୃତ୍ୱ ଅଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଲଢ଼େଇକୁ ଆହୁରି ଜୋର ସାହାଯ୍ୟ କରିବ।